ହର ହର ମହାଦେବ। ସାଙ୍ଗମାନେ, ଆଜି ସୋମବାରଟା ଭଲ ଦିନ। ଆଜି ଆମେ ଫ୍ୟାମିଲି ପଳେଇ ଆସିଛୁ ଟିକେ ଜଟଣୀ ସୋମନାଥ ମନ୍ଦିର। ଏବେ ଆସି ପହଞ୍ଚିଗଲୁ, ପାଖାପାଖି 11:30, 12ଟା ହେବ। ବର୍ତ୍ତମାନ ଦର୍ଶନ କରିବା, ପ୍ରସାଦ ଟିକେ ସେବନ କରିବା, ଯିବା ଘରକୁ। ଆଉ ଏ ଆଇଛି ଆମ ରାକ୍ଷୀ, ଏ ଗୁଗୁର ଆମର। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଆସିକି ଶ୍ରୀ ଶ୍ରୀ ସୋମନାଥ ଦେବ ମନ୍ଦିର, ବୁଢାପଡା, ଜଟଣୀ, ଖୋର୍ଦ୍ଧା। ବୋବାଲ ବଢ଼ିଆ ମନ୍ଦିରଟେ ହେଇଛି। ବୋଉର ବର୍ଷାର ଆଗକୁ ଆସି ଠିଆ ହେଇଛନ୍ତି। ଆଉ ଏଇଠି ବର୍ତ୍ତମାନ ଟିକେ ଦୀପ ନେଇଯିବା ଠାକୁରଙ୍କ ପାଇଁ, ଲଗେଇକି ଦର୍ଶନ କରିକି। ଦୀପ ନେବୁଟି ମାନେ ଧୂପ ଏଇଟା କେତେ?
10 ଟଙ୍କା ତ।
ନା, ଫୁଲମାଳ ଦିଆନି।
ଏଇଟା 10 ଟଙ୍କା ଭାଇନା?
ହଁ, ଛଅଟା ଦୀପ ତ।
ହଁ, ଏଇଠି ଭାଇନା ପଇସା। ଦୀପ ଛଅଟା ନିଆଗଲା ଆଉ ଧୂପକାଠି ଗୋଟେ।
ଛଅଟା ହେଲା, ଧୂପକାଠି ଗୋଟେ 40 କି କା ପଇସା?
ମୋରି।
40, ଆଉ କିଛି ନୁହଁ ତ?
ନାଇଁ।
ଦର୍ଶନ କରିବନି?
ମୁଁ କରିବିନି ଆଉ? ହଁ, ଇଏ ହାତ।
ଫୋନଟା ତଳକୁ କରୁନ।
ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଭଗବାନଙ୍କର, ଠାକୁରଙ୍କର ଭୋଗ ଲାଗିବ। ମାନେ ଭଲ ବେଳାରେ ଆସି ପହଞ୍ଚିଲୁ ଆମେ ନା, ଭୋଗ ବି ପାଇକି ଯିବୁ। ଆଉ ହର ହର ମହାଦେବ। ବାବାଙ୍କ ମନ୍ଦିର, ଏଠି ପୂଜା ସାମଗ୍ରୀ। ବର୍ଷା ଯାଉଛି। ଗୁନୁ, ଗୋଡ଼ କେନ୍ତା ଅଛି? ଛାଇକିଆ ଛାଇକିଆ, ଏଠିକି ଇଆଡ଼େ ଆଗ ଛାଇକି ଠିଆ ହେଇଯାଉଛି। କାକି, କେମିତି ଲାଗୁଛି ଗୋଡ଼? ଧୋଇ ହବୁନୁ? ହେଇଉଠି ତନେ ବାଗେଇ ଶିଉଳି ଅଛି।
ଆସୁନୁ।
ପାଣି ଦେଖିଲେ ତାକୁ ହାଲ ଭୟ। ମନ୍ଦିର ପୋଖରୀ।
ବଡ ପୋଖରୀଟା ପୁରା ନା?
ରହ, ମୁଁ ଧୋଇ ଦଉଛି ଗୋଡ଼, ରହ। ରହ। ଶୁଅ ଅଛି।
କହୁଛି ସୁଅ ଅଛି ପୋଖରୀ।
ଶୁଅ କଣ?
ସମୁଦ୍ର ତ ସୁଅ।
ଧରିଛି ଓଲା।
ଯା ଯା ଯା, ତଳେ ଠିଆ ହଉନୁ।
ଠିଆ ହୁଅନ୍ତୁ।
ଡର ପ୍ରବଳ।
ମାନେ ସାଙ୍ଗମାନେ, ଟାଇମ୍ ହେଇଗଲା, ଦେଖିପାରୁଥିବେ ଖାଇବା ଟାଇମ୍। ପ୍ରସାଦ ବର୍ତ୍ତମାନ ଖାଇବା। ଏଠି ତାଙ୍କର ହାଣ୍ଡିଶାଳ, ଏଠି ଖାଇବା ସିଷ୍ଟମ୍। ଏଇଠି ସବୁ ଦୁଇଟା ମିଲ୍ ମିଳୁଛି। ଗୋଟେ ହେଉଛି ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ, ଶାଗ, 100 ଟଙ୍କା। ଆଉ ଗୋଟେ ହେଉଛି 60 ଟଙ୍କାରେ ଭାତ, ଡାଲମା, ଖଟା। ବର୍ତ୍ତମାନ ଆମ ସବୁ ବସିଲେ, ଆମେ ବସିବା। ଆଉ ଗୁଗୁ ଧରି ବସିଲା, ଗୋଟେ ବଡ଼ ଖିଆଳି ଭଳିଆ। ତାକୁ ଗୁଡା ଖାଇଦେବ ଏଇନା। ବାକି।
ନାଚିଦେବୁ ଏଇନା, ନାଚିଦେବୁ ତୁ ନାଚିଦେବୁ, ତୁ ନାଚିଦେବୁ ଏଇନା।
ଶୁଭୁନି ମତେ। ସିଏ ତାକୁ କିଛି କହିଲାନି।
ବର୍ଷା ବି ବସିଲା। ବର୍ଷା ଅଳ୍ପ ଖାଇବ।
କଣ ଲାଗିବ ତମର? ଲାଗିବ।
ଏବେ ବର୍ତ୍ତମାନ ଆମର ଆସିଗଲା ଅନ୍ନ। ବର୍ତ୍ତମାନ ଅନ୍ନ ଲାଗିଲା। ଏଇଟା ହେଲା ଆମର ଡାଲମା। ଲଙ୍କା ଟିକେ ଦେବେ।
ତମର କଣ ଲାଗିବ?
ଶାଗ ଆସିଗଲା, ପୋଟଳ ଆସିଗଲା, ଏଇଟା ହେଲା ଖଟା। ଆଉ ହଁ, ମାନେ ଗୋଟେ ଖଲି ଦେବେ।
ଅଳ୍ପ ଦିଅନ୍ତୁ, ରାଗ ଲାଗୁଛି।
ହେଲା, ଶେଷରେ ଅଛି କ୍ଷୀରି। ଆଉ ସାଙ୍ଗମାନେ, ଆମର ଖାଇବା ରେଡ଼ି ବର୍ତ୍ତମାନ ହେଇଗଲା। ଏଇଟା ଆମର ଗୋଟେ ଘରୋଇ ପାଗ। ମନ୍ଦିର ହଉ, ବାହାଘର ହଉ, ଯେଉଁଠି ବି ଆମର ଗୋଟେ ପାଗ ଦରକାର ନିହାତି, ଆଳୁ ପାଗ।
ହଁ, ମୁଁ ଭାତ ଖାଇଲେ ଖାଇବି ଆଳୁ। ଏତେ ଆଳୁ ଭାତ ଖାଇଲେ ଖାଇବି।
ଆଳୁ ଚକଟା ହେଲା, ଭଲ ଲାଗିଗଲା। ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ହେଇଛି କ'ଣ। ରାକ୍ଷୀରେ ସରିଲାଣି ଅଧା, ବର୍ଷାରେ ବି ସରିଲାଣି ଅଧା।
ଏତେ ଲଙ୍କା ଚକଟି ରାଗ ଭୋକ ହଉଛି ପରା।
ବୋଉ ଏଠି ବସିଲା, ବୋଉର ବି ଲାଗିଲା। ଆଉ
ଏତେ ଲଙ୍କା ପଡୁଛି, ରାଗ ଲାଗୁଛି। କାଇଁ ରାଗ ଲାଗୁଛି?
ଭୋଗର ଚାଲିଛି। ଆଉ
ହୁଁ, ସାଧା ପଡିଦବ ସେଟା।
କ'ଣ କ'ଣ ଅଛି? ପୋଟଳ, ଶାଗ, ଖଟା, ଆଳୁ, ଆଉ ଆଳୁ ଚକଟା। ଆଉ
ସବୁଠୁ ବେଷ୍ଟ ପୋଟଳଟା ଲାଗୁଛି। ଶାଗଟା ବି ଭଲ ଲାଗୁଛି। ଶାଗ ମୁଁ ଖାଇବି।
ତ ଗୋଟେ ଦିନ ଖାଇଥିଲି ଏଇ 7-8 ଦିନ ତଳେ, ବଢ଼ିଆ ଟେଷ୍ଟ ଲାଗେ।
ଖାଇଥିଲ?
ଟିକେ ଚକଟି ଏଇଟା
ରୂପା ଯାଇଥିଲା କି?
ତାହେଲେ ଟେଷ୍ଟ କରିବା। ଆଉ ଖାଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି।
ଆଡେ ଗୋଟେ ମୋ ଆଡେ ଗୋଟେ ଯାଇଥିଲା ପା।
ମାଗୁଛି ତ।
ବଲ
ପନିର
ନା ନା, ପନିର ଥିଲା ମୋ ଆଡେ ଗୋଟେ।
କେମିତି ଲାଗୁଛି ଟେଷ୍ଟ ପ୍ରସାଦ? ଭଲ ଲାଗୁଛି ରାକ୍ଷୀ?
ସଇଲାଣି ଆଉ।
ଶାଗ କାଇଁ ଖାଉନୁ
ବର୍ଷା, କେମିତି ଲାଗୁଛି?
ଖାଇଦିଅ।
ହଉ, କେମିତି ଲାଗୁଛି?
ବୋଉକୁ ଦିଅ, ବୋଉକୁ।
ବୋଉ, ଶାଗ ନେଇଯା।
ପାଟି କଲେ ଶୁଭିବ କଣ?
ନା, ପନିର
କହୁନ।
ମୋ ଝିଅର ପନିର ହେଇଲା।
ଏଠି ଗୋଟେ ସ୍ତ୍ରୀ ଲୋକ ବଣ୍ଟାବଣ୍ଟି କରୁଛନ୍ତି। କେମିତି କହୁଛନ୍ତି କହିଲେ, ଆଉ ଲାଗିବ ଖଲି ଖଲି ସଫା ନହେଲେ କ୍ଷୀରି ନାହିଁ, ନହେଲେ ଆମକୁ ପାଟି କରିବେ, କିଏ କ୍ଷୀରି ଦେଲା ବୋଲି। ଏମିତି ପୁରା କଥାବାର୍ତ୍ତା କରୁଛନ୍ତି। ଏଇନା ଆସିବ।
ଖାଇବାର କମ୍ପ୍ରମାଇଜ ନାହିଁ।
ଏଇ ନାହିଁ।
ସେତିକି ସେତିକି।
ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାରେ ଯେତିକି ମନ୍ଦିର ପ୍ରସାଦ ମିଳେ, ଏଇ ଯେଉଁ ସୋମନାଥ ମନ୍ଦିର ପ୍ରସାଦ ଭଳିଆ କେଉଁ ମନ୍ଦିର ଖାଇବା ଟେଷ୍ଟ ନାହିଁ। ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ନା, ଭଲ ନା?
ସୋନପୁର ଜମା ଭଲ ନୁହଁ।
ନାଇଁ, ଆମ ଖୋର୍ଦ୍ଧା ଭୁବନେଶ୍ୱର ଛାଡ଼ିଦେଲେ।